ଆଜି ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଶ୍ରୀମତୀ ଟୁକୁନି ସାହୁ ଏବଂ ଲୋକସଭା ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ସ୍ୱାଭିମାନ ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନଙ୍କ ସମାଗମ ହୋଇ ପଦଯାତ୍ରା କରିଥିଲେ। ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ବାହାରି କଲ୍ୟାଣ ମଣ୍ଡପ, ବ୍ୟାଙ୍କ ଛକ, ଏସ୍ସିଡି ସେଣ୍ଟର ପହଞ୍ଚିଥିଲେ। ଏହି ପଦଯାତ୍ରାରେ ସିନେ ତାରକା ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚନା ସାହୁ, ଶ୍ୱେତ ଶାଶ୍ୱତ ଯୋଶୀ, ସମ୍ବଲପୁରର ରୁକୁ ସୁନା, ଯୋଗେଶ ଜୁଜୁ ମଧ୍ୟ ସାମିଲ ଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଡିଜେ ଘଣ୍ଟା ବାଜାରେ ଟିଟିଲାଗଡ଼ ସହର ପରିକ୍ରମା କରିଥିଲେ। ସମସ୍ତେ ଶୋଭାଯାତ୍ରାରେ ଆସି ଟିଟିଲାଗଡ଼ ଏସ୍ସିଡି ସେଣ୍ଟରକୁ ଯାଇ ତାଙ୍କର ନିଜ ନିଜ କାର୍ଯ୍ୟକ୍ରମ କରାଇଥିଲେ।
ଆମେ ଯେତେବେଳେ ପାଣିର ଡିମାଣ୍ଡ କରୁଥିଲା, ସେତେବେଳେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ଦୀର୍ଘ 10 ବର୍ଷ ଧରି ମୋ ସାଙ୍ଗରେ ଅଛି, ତେଣୁ ମୁଁ ନିଶ୍ଚିତ ଭାବରେ ସେଇ ଆଶାବାଦୀ।
ଯେତେବେଳେ ଆମେ ଓଭର ବ୍ରିଜ, ଅଣ୍ଡର ବ୍ରିଜ କଥା କହୁଥିଲା, ସେ ପ୍ରୋବ୍ଲେମ ସଲ୍ଭ ହେଇଗଲା।
କଳା ଟଙ୍କା ହାରିବ, ମିଛ ଅଭିନୟ ହାରିବ, ଆଉ ଟୁକୁନି ସାହୁଙ୍କ ଉପରେ ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼କୁ ଆହୁରି ବିକାଶର ରାସ୍ତା।
ଯେତେବେଳେ କଳା ଆଉ ବିକାଶର କଥା କହୁଥିଲା, ସେ ପ୍ରୋବ୍ଲେମ ବି ସଲ୍ଭ ହେଇଗଲା। ଆଉ ସବୁଠୁ ବଡ କଥା ହେଲା କୁକୁଡ଼ା ପାହାଡର।
ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।